ନୂତନ ଇଂରାଜୀ ନୂତନ ବର୍ଷରେ ସମସ୍ତ ଅଗଣିତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ଶୁଭକାମନା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ଡିସେମ୍ବର 7-8 ତାରିଖରେ ମାଲକାନଗିରି ଜିଲ୍ଲା ରଖେଲଗୁଡ଼ା ଏବଂ MV 26 ଗ୍ରାମରେ ଘଟିଥିବା ହିଂସାକାଣ୍ଡ ଘଟଣା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ 29/12/2025 ତାରିଖ ଦିନ ଭୁବନେଶ୍ୱର ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଡେପୁଟି CM Shri Kanak Vardhan Singh Deo ଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମୁଁ ମଧ୍ୟ ନିଜେ ଥିଲି, ମାନ୍ୟବର ଏବଂ ଆମର ପୋଲିସ ମହାନିର୍ଦ୍ଦେଶକ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ମହାଶୟ, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଶାସନ ସଚିବ, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବ, ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ, ଦକ୍ଷିଣାଞ୍ଚଳ କେନ୍ଦ୍ରାଞ୍ଚଳ DI, ମାଲକାନଗିରି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇକରି ଆମେ ସେଠି ଆଲୋଚନା କରିଥିଲୁ। ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ମୁଖ୍ୟତଃ ଜନଜାତିମାନଙ୍କର ଦୀର୍ଘ ଦିନ ବ୍ୟାପୀ ରହିଆସିଥିବା ଯେଉଁ ସମସ୍ୟା ଏବଂ ଅସମାହିତ ପ୍ରସଙ୍ଗ ଗୁଡ଼ିକୁ ତା ଉପରେ ଆମର ବିଶେଷ କରି ଆଲୋଚନା ହୋଇଥିଲା। ଏଥିରେ 10ଟି ବିଷୟକୁ ନେଇକରି ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇଥିଲା। ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କର ମତ ନିଆଯାଇଥିଲା ଯେ କିପରି ଭାବରେ ତାକୁ ସ୍ଥାୟୀ ସମାଧାନ କରିପାରିବା ଏବଂ ଶାନ୍ତି ଫେରିଆସିବ ସେଇ ଦିଗରେ। ପ୍ରଥମତଃ ଯେଉଁ ଆମର 10ଟି ବିଷୟ ଥିଲା, ସେଠି ରେଗୁଲେସନ୍ ଯେଉଁ 2/56 2002 ସଂଶୋଧିତ କରିବା ପାଇଁ ଅନୁଯାୟୀ ବିଚାରାଧୀନ ଶତାଧିକ ମାମଲା ଗୁଡ଼ିକୁ ଜିଲ୍ଲାପାଳଙ୍କ ନିୟମିତ ଭାବରେ ତାକୁ ଦେଖିବେ ଏବଂ ସେ ମାମଲା ଗୁଡ଼ିକୁ କେମିତି ପର୍ଯ୍ୟାୟକ୍ରମରେ ତାକୁ ସମାଧାନ କରିବେ। ଯେଉଁ OLR act ଅଛି, ସେଇ ଦିଗରେ ସବୁ ସମାଧାନ କରି ତାଙ୍କୁ ଆମେ ଦୀର୍ଘ ସମସ୍ୟା, ଯେଉଁ ଦିନ ରହିଥିବା ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏଥିରେ ରାଜସ୍ୱ ଆୟୁକ୍ତ ଓ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ସେଥିରେ ଏଠୁ ସମାଜ ଯାଇ ଅଧିକା କିଛି ଷ୍ଟାଫ୍ର ମଧ୍ୟ ଦରକାର ରହିଛି। ଏଗୁଡ଼ାକୁ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟତଃ ଯେଉଁଟା ଭୂମିହୀନ ତଥା ଆମର ବାସଗୃହହୀନ ଜନଜାତି ପରିବାରକୁ ଯେଉଁଟା ରହିଛି FRA, ଯେଉଁଟା FR forest rights act, ତାକୁ ଆମେ ଯେଉଁ ରହିଛି ଏବଂ ଯେଉଁଟା OGLS, Odisha Government Settlement Land Settlement Act ଯେଉଁ ରହିଛି 1962, ତାର ମଧ୍ୟ ଆଇନ ଅଧୀନରେ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଏହାର ଅଗ୍ରଗତି ସମ୍ପର୍କରେ ପ୍ରତ୍ୟେକ ମାସରେ ଜିଲ୍ଲାପାଳ ସମୀକ୍ଷା କରିବେ, କରିବା ସହ ସରକାରଙ୍କୁ ଅବଗତ କରିବା ନିମନ୍ତେ ନିର୍ଦ୍ଦେଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତୃତୀୟତଃ ଯଦି ମୁଁ କହିବି, ଆମର ମାଛକୁଣ୍ଡ ଜଳସେଚନ ଯୋଜନାରେ ଯେଉଁମାନେ ବିସ୍ଥାପିତ ପରିବାର ଅଛନ୍ତି, ତାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉଛି।